ବଲାଙ୍ଗୀର ଟିଟିଲାଗଡରେ ସାରା ଓଡ଼ିଶା କଳାକାର ସୁପରଷ୍ଟାର a musical night of tribute to Human Sagar କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କଳାକାରମାନେ ପହଞ୍ଚିଛନ୍ତି। ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ସହ ତାଙ୍କୁ ମନେ ପକାଇବ ସାରା ଓଡ଼ିଶା। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଏହି କଳାକାରମାନେ ଦାବି କରିଛନ୍ତି। ସାରା ଓଡ଼ିଶା ସହ ଫିଲ୍ମ ଇଣ୍ଡଷ୍ଟ୍ରି ହ୍ୟୁମାନଙ୍କ ପରିବାର ସହ ଅଛି ବୋଲି ସେମାନେ କହିଛନ୍ତି।
ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ହେଉ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲୁ, ଏମିତି କହିଛନ୍ତି ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଟିଟିଲାଗଡ଼ରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିପାଇଁ ଟିଟିଲାଗଡ଼ ଆସିଥିବା ଓଲିଉଡର କଳାକାର, ସଙ୍ଗୀତ ନିର୍ଦ୍ଦେଶକ ପ୍ରଥମେ ହ୍ୟୁମାନଙ୍କ ଘରେ ପହଞ୍ଚିଥିଲେ। ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ହ୍ୟୁମାନଙ୍କ ମାଆକୁ ଦେଖାକରି ସମବେଦନା ଜଣାଇଥିଲେ। ପରେ ହ୍ୟୁମାନଙ୍କ କବର ନିକଟକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କାନ୍ଦି ପକାଇଥିଲେ। ଅନୁଭବ କହିଥିଲେ, ହ୍ୟୁମାନ ମୋ ହୃଦୟ ଓ ମନ ଭିତରେ ଅଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ତଦନ୍ତ ନିଶ୍ଚିତ ହେବା ଉଚିତ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଭାବେ ଜଣାଇଛି ବୋଲି କହିଛନ୍ତି ଅନୁଭବ। ସେହିପରି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ସାମ୍ନାକୁ ଆସିବେ ଓ ଦଣ୍ଡ ପାଇବେ ବୋଲି କହିଛନ୍ତି ଅନୁଭବ।
ବହୁତ କଥା ସେ କୁହେ, ବହୁତ କଥା ତ ହେଇଛି, ଅନେକ କଥା ସିଏ ବୋଧେ ବଡ଼ ଭାଇ ଭାବିକି କହିନଥିବ, କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି କି ତଦନ୍ତ ତ ନିଶ୍ଚୟ ହେବା ଉଚିତ, ଆଉ ହେବ ମଧ୍ୟ।
ଜଣଙ୍କ ପରେ ଜଣେ ଅଭିନେତା, ସୁପରଷ୍ଟାର, ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ ଆଜି ଆସି ହ୍ୟୁମାନଙ୍କ କବରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମସ୍ତେ ଗୋଟିଏ ଦାବି କରିଛନ୍ତି, ହ୍ୟୁମାନଙ୍କ ଅକାଳ ମୃତ୍ୟୁର ତଦନ୍ତ ହେଉ। ସାରା ଓଡ଼ିଶା ସହ ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରି ହ୍ୟୁମାନଙ୍କ ପରିବାର ସହ ଅଛି ବୋଲି କହିଛନ୍ତି। ଯେଉଁମାନେ ହ୍ୟୁମାନଙ୍କ ସମ୍ପର୍କରେ ନକାରାତ୍ମକ ଚର୍ଚ୍ଚା କରୁଛନ୍ତି ସେମାନେ ତାଙ୍କର ଭଲ ଜିନିଷକୁ ମନେ ପକାନ୍ତୁ, କାରଣ ହ୍ୟୁମାନ ଓଡ଼ିଶାର ଷ୍ଟାର ଥିଲେ ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ହେବା ଦରକାର ବୋଲି ସେ କହିଛନ୍ତି।
ଦେଖନ୍ତୁ, କ'ଣ ରହସ୍ୟ ଅଛି ନ ଅଛି ସେଇଟା ସମୟ କହିବ। ତେଣୁ ଆମେ କେବେ ପରଦା ଉଠାଇ ପାରିବା ନାହିଁ। ଯଦି ଉପରବାଲା ଚାହିଁବ ସେ ନିଶ୍ଚିତ ପରଦା ଉଠିବ। ଦାବି ଅଲରେଡ଼ି ମା ତାଙ୍କର କରିଛନ୍ତି, ମା ବି ପ୍ରଥମ ଦିନରୁ କହିଛନ୍ତି। ତେଣୁ ତାପରେ କ'ଣ ମୁଁ ତ ବିଶେଷ କିଛି ସମସ୍ତେ ଅଛନ୍ତି, ଆପଣ ଦେଖୁଥିବେ, ଇଣ୍ଡଷ୍ଟ୍ରି ନୁହଁ ସାରା ଓଡ଼ିଶା ଅଛି।
ନ୍ୟାୟ ପାଇଁ ଆମେ ଦାବି କରିବା, ଆମେ ତ ଦାବି କରୁଛୁ, ନିଶ୍ଚୟ କରିବୁ ଯେ ପ୍ରକୃତରେ ଏହାର ସତ୍ୟାସତ୍ୟ ଉନ୍ମୋଚନ ହେଉ ଏବଂ ଦୋଷୀ ଦଣ୍ଡ ପାଉ। କିନ୍ତୁ ତାଙ୍କ ସାଇଡ଼ରୁ ନିହାତି ତାଙ୍କ ମା ଅଛନ୍ତି, ସିଏ ତାଙ୍କ ସାଇଡ଼ରୁ ସିଏ ଯଦି ଏଫଆଇଆର୍ କରିବେ ତାହେଲେ ଟୋଟାଲି ଇଣ୍ଡଷ୍ଟ୍ରି ତାଙ୍କ ସପୋର୍ଟରେ ରହିବ।
ନିଶ୍ଚିତ ରହସ୍ୟ ଭିତରେ ରହିଛି, ତାର ଖୁଲାସା ହେବା ନିହାତି ଦରକାର। ମା ଯାହା ବି ଆଗରୁ କହିଛନ୍ତି ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true.
ମୁଁ ତ ଅଲରେଡ଼ି ଆଗରୁ ବି ତାଙ୍କ ବିଷୟରେ କହିଥିଲି। ଆଉ ମୁଁ ଟିକେ କିଛି ଦିନ ଧୈର୍ଯ୍ୟ ଧରେ, ପୁଅର ବିଚ୍ଛେଦରେ ମୁଁ ସହିପାରୁନି। ମୋର ବି ଡାଇବେଟିସ୍ ଅଛି, BP ଅଛି। ଯାହା କହିଦେଇଛି ସେଟା ନିରାଟ ସତ୍ୟ ଥିଲା।
ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଟିଟିଲାଗଡ଼ ଆସି ସ୍ୱାମୀଙ୍କ ସମାଧି ସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଠାରେ ସେ କାନ୍ଦୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।